ବର୍ତ୍ତମାନ ବିଧାନସଭା ପରିସରରୁ ତାଙ୍କ ପାର୍ଥିବ ଶରୀର ପ୍ରସ୍ଥାନ ନେଉଛି ଏବଂ କର୍ମସ୍ଥାନ ଦିଗପହଣ୍ଡି ଅଭିମୁଖେ ବର୍ତ୍ତମାନ ତାଙ୍କର ପାର୍ଥିବ ଶରୀର ଯାଉଛି। ଏ ଚିତ୍ର ମଧ୍ୟ ଦେଖନ୍ତୁ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ ତାଙ୍କର ନୟାପଲ୍ଲୀ ସ୍ଥିତ ବାସଭବନରେ, ସେଠି କିଭଳି ଗୋଟେ ଶୋକାକୁଳ ପରିବେଶ ତିଆରି ହୋଇଥିଲା। କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତମାମ ରାଜନେତା ଜଣକ ପରେ ଜଣେ ଯାଇଥିଲେ ତାଙ୍କ ବାସଭବନକୁ। ସେଠି ଅନ୍ତିମ ଥର ପାଇଁ ଶେଷ ଦର୍ଶନ ଦେଇଥିଲେ ସୂର୍ଯ୍ୟ ପାତ୍ରଙ୍କୁ।
ବିଧାନସଭାରେ ପିଲାମାନେ ପୁଣି ସେ ପେପରଲେସ୍ ବକ୍ତବ୍ୟ ଦେବେ। ମୁଁ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ।
ପେପରଲେସ୍ ତାଙ୍କର ଗୋଟେ ବଡ଼ ଅବଦାନ ବୋଲି ଆମେ କହିପାରିବା କି ବିଧାନ ଯେତେବେଳେ ବାଚସ୍ପତି?
ହଁ, ସେତେବେଳେ ପେପରଲେସ୍ ବିଧାନସଭା ପ୍ରଥମେ ଆରମ୍ଭ ହେଲା। ଲୋକସଭା ସ୍ପିକର ଓମ୍ ବିର୍ଲାଜୀ ପ୍ରଥମ ପ୍ରିଜାଇଡ଼ିଂ ଅଫିସର୍ସ କନଫରେନ୍ସରେ ଆରମ୍ଭ।
ତ ଏ ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତଙ୍କର ଦୁଃଖଦାୟକ ପ୍ରତିକ୍ରିୟା। ସମସ୍ତେ ସୂର୍ଯ୍ୟ ପାତ୍ରକୁ ଝୁରି ହେଉଛନ୍ତି। ଛାତ୍ର ଜୀବନରୁ ରାଜନୀତିକ ଜୀବନ, କାଉନସିଲରରୁ ବାଚସ୍ପତି, ଏ ଲମ୍ବା ଯାତ୍ରା। ଲମ୍ବା ଯାତ୍ରାରେ ଅନେକ ଘାତ ପ୍ରତିଘାତ, ଅନେକ ଅନୁକୂଳ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିଛନ୍ତି ସୂର୍ଯ୍ୟ ପାତ୍ର। କିନ୍ତୁ ଶେଷରେ ଆଜି ତାଙ୍କର ଶେଷ ଠିକଣାରେ ଯାତ୍ରା। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସି ପହଞ୍ଚୁଛି। ବିଧାନସଭାରୁ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ, କିଭଳି ଭାବେ ବିଧାନସଭା ଯେଉଁଠିକି ସେ 1990 ମସିହାରେ ନିର୍ବାଚିତ ହୋଇ ବିଧାୟକ ଭାବେ ଯାଇଥିଲେ ବିଧାନସଭାକୁ, ପରବର୍ତ୍ତୀ ସମୟରେ ସାତ ସାତ ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସେଇ ବିଧାନସଭା ଯେଉଁଠି ତାଙ୍କର କର୍ମସଂସ୍ଥାନ, ସେଇଠାକୁ ତାଙ୍କର ପାର୍ଥିବ ଶରୀର ଯାଇଥିଲା, ଶୋକାକୁଳ ପରିବେଶ ତିଆରି ହୋଇଥିଲା।